ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କଟକରେ ବସିଛି କଳାଧନ ସମ୍ପର୍କିତ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଏହି ବୈଠକ ଚାଲିଛି। ଏଥିରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, କ୍ରାଇମବ୍ରାଞ୍ଚ ଡିଜି ସନ୍ତୋଷ ଉପାଧ୍ୟାୟ, ଖଣି ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ, ଆୟକର ଅଧିକାରୀ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ବହିଃଶୁଳ୍କ ଏବଂ ପଣ୍ୟକର ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କଳାଧନ, ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ଶିକ୍ଷାନୁଷ୍ଠାନରେ ହୋଇଥିବା ନିବେଶ ଘୋଟାଲା ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ବର୍ତ୍ତମାନ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି କଟକରେ। କଳାଧନ ସମ୍ପର୍କିତ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳର ବୈଠକ ବସିଛି ଏବଂ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଏହି ବୈଠକ ଚାଲିଛି ଏବଂ ଏଥିରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ, ତାଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଆମ କଟକ ପ୍ରତିନିଧି ଅଜୟ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜୟ, ବର୍ତ୍ତମାନ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, କିଛି ନିଷ୍କର୍ଷ ବାହାରିବା ନେଇ ଆଶା କରାଯାଉଛି କି କିଛି କମିଟି ଗଠନ କରିବା ନେଇ କଳାଧନ ସମ୍ପର୍କିତ?
ଦେଖନ୍ତୁ ବନ୍ଦିତା, 11ଟା 15 ମିନିଟ୍ ସମୟରେ ବୈଠକ ଆରମ୍ଭ ହୋଇଛି ଏବଂ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ ବୈଠକ ଚାଲିଛି ସେଥିରେ ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ଭିଜିଲାନ୍ସର ଡାଇରେକ୍ଟର ଉପସ୍ଥିତ ଅଛନ୍ତି, କ୍ରାଇମବ୍ରାଞ୍ଚର ଏଡିଜି ଉପସ୍ଥିତ ଅଛନ୍ତି, CBI, SEBI, ED, income tax ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ ପୂର୍ବ ବୈଠକରେ ଯାହା ଆଲୋଚନା ହୋଇଥିଲା ଏବଂ ତାପରେ ଜଷ୍ଟିସ୍ ଅରିଜିତ ପଶାୟତ ଯୋଉ ସୂଚନା ଦେଇଥିଲେ, ଏଇ ଯୋଉ ବିଭାଗ ଗୁଡ଼ିକ ଅଛି ସେମାନଙ୍କୁ ସେ କିଛି ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନଙ୍କ ଭିତରେ ସହଯୋଗ ରଖି କାମ କରିବା ପାଇଁ କହିଥିଲେ। ଯାହା ଜଣାପଡୁଛି ସମସ୍ତେ ଜଣ ଜଣ କରିକି ତଥ୍ୟ ରଖିବେ, କଣ ଅଗ୍ରଗତି ଆ ଭିତରେ, କେତେ ମାସ ଯୋଉ ଗଡି ଯାଇଛି ଆ ଭିତରେ, ତା ଭିତରେ କଣ ଅଗ୍ରଗତି ହେଇଛି ସେ ସମ୍ପର୍କରେ ସେମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କେମିତି ଆହୁରି ସୁଫଳ ମିଳିବ, କଳାଧନ ଫେରସ୍ତ ହଉ, ଚିଟଫଣ୍ଡ ହଉ, ମାଇନିଂ ସ୍କାମ ହଉ, ଏଜୁକେସନ ସେକ୍ଟରରେ ଇନଭେଷ୍ଟମେଣ୍ଟ ସ୍କାମ ହଉ, ଏ ସବୁ ବିଷୟରେ କେମିତି ଅଧିକ ଅଗ୍ରଗତି ହବ ସେ ସମ୍ପର୍କରେ ନିଶ୍ଚିତ ଭାବରେ ସେ ଗୋଟେ ଗାଇଡଲାଇନ ପ୍ରସ୍ତୁତ କରିବେ। କାହିଁକିନା କଣ ଉପଲବ୍ଧ ହେଇଛି ତାକୁ ସେ ତଥ୍ୟ ସଂଗ୍ରହ କଲା ପରେ କଣ ଆଗକୁ କରାଯାଇ ପାରିବ ତାଙ୍କର ପରାମର୍ଶ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ତ ବାହାରକୁ କିଛି ସେମିତି ସୂଚନା ସ୍ପଷ୍ଟ ଭାବେ ଆସିପାରୁନାହିଁ, ଯେହେତୁ ଭିତରେ ବୈଠକ ଚାଲିଛି, ପାଖାପାଖି 3 ଘଣ୍ଟା ଖଣ୍ଡ ବୈଠକ ଚାଲିବ ବୋଲି ଯାହା ଆଶା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବୈଠକ ପରେ ଯେତେବେଳେ ଜଷ୍ଟିସ୍ ଅରିଜିତ ପଶାୟତ ଗଣମାଧ୍ୟମ ଆଗରେ ତାଙ୍କର ସୂଚନା ରଖିବେ, ସେ ସ୍ପଷ୍ଟ କରିବେ କୌଣସି ନୂଆ ପଦକ୍ଷେପ ପାଇଁ ଗ୍ରହଣ କରାଗଲା କି ପଦକ୍ଷେପ, କିଛି କମିଟି କି ଏସବୁ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ରଖିବେ। ବର୍ତ୍ତମାନ କେବଳ ବୈଠକରେ ସବୁ ବିଭାଗର ଅଧିକାରୀମାନେ ଯୋଉ ଅଛନ୍ତି ସେମାନଙ୍କ ସହିତ ସେ ରୁଦ୍ଧ ଦ୍ୱାରରେ ଆଲୋଚନା କରୁଛନ୍ତି, ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି। ଲାଗୁଛି ଫଳବତୀ କିଛି ହେଇପାରେ, ଯାହା ସ୍ପଷ୍ଟ ସୂଚନା ସେ ଦେବେ ସେ ଅନୁସାରେ ଆମେ କିଛି ଗୋଟେ ନିର୍ଯାସରେ ପହଞ୍ଚି ପାରିବା କଣ କେତେ ଦୂର ଅଗ୍ରଗତି ହେଇଛି। ବନ୍ଦିତା,
ବିଲକୁଲ ଆଉ କିଛି ସମୟ ପରେ ଜଣାପଡ଼ିବ, ଯେହେତୁ ବୈଠକ ବର୍ତ୍ତମାନ ଚାଲିଛି। ବୈଠକ ଶେଷ ହେବା ପରେ ପ୍ରକୃତ ନିର୍ଯାସ କ'ଣ ବାହାରୁଛି କିମ୍ବା ନିଷ୍କର୍ଷ କ'ଣ ବାହାରୁଛି ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସଦର ଥାନା ସାପକଣ୍ଟା ଗାଁରେ ଅଭାବନୀୟ ଘଟଣା। ପୁଅର ଠେଙ୍ଗା ମାଡ଼ରେ ବାପର ମୃତ୍ୟୁ ହୋଇଛି। ସାମାନ୍ୟ ବଚସାକୁ ନେଇ ଏ ଘଟଣା ଘଟିଛି। ସାପକଣ୍ଟା ଗାଁରେ ପୁଅ ଦାସମୁଣ୍ଡା ଏବଂ ବାପା ବୀରମୁଣ୍ଡାଙ୍କ ମଧ୍ୟରେ ସାମାନ୍ୟ କଳି ଝଗଡ଼ା ଲାଗିଥିଲା। ଏହି ସମୟରେ ବାପା ପୁଅକୁ ପିଟିବାକୁ ବାଡ଼ି ଉଞ୍ଚାଇବା ବେଳେ ଦାସମୁଣ୍ଡା ପାଖରେ ପଡ଼ିଥିବା ଏକ ଠେଙ୍ଗା ସାହାଯ୍ୟରେ ବାପା ବୀରମୁଣ୍ଡାଙ୍କ ମୁଣ୍ଡରେ ପ୍ରହାର କରିଥିଲା। ଗୁରୁତର ଅବସ୍ଥାରେ ବୀରମୁଣ୍ଡାଙ୍କୁ ଡାକ୍ତରଖାନା ଆଣିବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅଭିଯୁକ୍ତ ପୁଅ ଦାସମୁଣ୍ଡାଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ମୟୂରଭଞ୍ଜରେ ଲଜ୍ଜା କାମ କରୁନି ପୋଲିସର ସଚେତନତା କାର୍ଯ୍ୟକ୍ରମ। କଡ଼ା ପଦକ୍ଷେପ ପରେ ବି ପୁଣି ଅମାନବୀୟ କାଣ୍ଡ କରୁଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ବେତନଟୀ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଗୋରଡ଼ବସା ଗାଁର ଅଭିଯୁକ୍ତ ଯାମିନୀ ମହାନ୍ତକୁ ପୋଲିସ ଗିରଫ କରିଛି। ଗତକାଲି ଗାଁର ଜଣେ ନାବାଳିକାକୁ ମେଳା ବୁଲାଇବା ବାହାନା କରି ସାଇକେଲରେ ନେଇଯାଇଥିଲା ଯାମିନୀ। ସେଠାରେ ନାବାଳିକା ଜଣକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣା ନେଇ ଅଧିକ ତଦନ୍ତ କରୁଛି। ଲଭ୍ ସେକ୍ସ ଧୋକା ବିବାହର ପ୍ରତିଶ୍ରୁତି ଦେଇ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 9 ବର୍ଷ ଧରି ଏମିତି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସିଥିଲେ ଜଣେ ଅଗ୍ନିଶମ କର୍ମଚାରୀ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସାଗରାମ ମୁର୍ମୁ ଏବେ ଫୁଲବାଣୀରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଥାନାରେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସାଗରାମ ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜରେ ପାଠ ପଢୁଥିବା ବେଳେ ଯୁବତୀ ଜଣକ ଉଦଳାରେ ଥିବା ସମ୍ପର୍କୀୟଙ୍କ ଘରେ ରହି ଟେଲରିଂ ଶିଖୁଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସାଗରାମ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଦୁଇଥର ଗର୍ଭପାତ କରାଯାଇଥିବା ଅଭିଯୋଗରେ ମଧ୍ୟ ଉଲ୍ଲେଖ ରହିଛି।
ଆମର ଇଏ ଝିଅଟି ହେଲା ଆଦିବାସୀ ଝିଅ। ସିଏ ସାଗ୍ରାମ ମୁର୍ମୁ, ଯାହାର ଘର ରାସଗୋବିନ୍ଦପୁର ଥାନାରେ ସାରୁମୁଣା ଗ୍ରାମରେ। ତାର ବାପ ନାଁ ହେଲା ସୁକୁଲ ମୁର୍ମୁ। ସିଏ ଆ ସହିତ 9 ବର୍ଷ ଧରି ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ମଧ୍ୟ ରଖିଛି। ଆମ ନାରୀ ସଂଘ ତରଫରୁ ଆମେ ଆପତ୍ତି କରୁଛୁ, ଏ ଝିଅକୁ ନ୍ୟାୟ ମିଳୁ ଏବଂ ତାର ଯେଉଁ ଏଇ ଶାରୀରିକ ନିର୍ଯାତନା, ଶାରୀରିକ ଯେଉଁ ଯୌନ ନିର୍ଯାତନାକୁ ଭ୍ରୂଣ ହତ୍ୟା ହେଇଛି, ତାକୁ ସେ ଦୋଷୀକୁ ଦଣ୍ଡ।
ଦଳିଦେଲା ହାତୀ। କଟକ ଜିଲ୍ଲା ନରସିଂହପୁର ନୂଆଗଡ଼ରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଗାଁର ସୁକାନ୍ତି ଜେନାଙ୍କର ମୃତ୍ୟୁ ହୋଇଛି। ଘରେ ଥିବାବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ସୁକାନ୍ତି। ଘଟଣା ପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ନରସିଂହପୁର ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। କେନ୍ଦ୍ରାପଡ଼ାରେ ଲଜ୍ଜା, ପୁଣି ଭାଇରାଲ ହେଲା ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। କେବଳ ସେତିକି ନୁହେଁ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରି ତାଙ୍କ ଅଶ୍ଳୀଳ ଚିତ୍ର ଉତ୍ତୋଳନ କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁଯାୟୀ କିଛି ଯୁବକ ତାଙ୍କ ଝିଅଙ୍କୁ ଦୁଷ୍କର୍ମ କରିବା ସହ ଏହାର ଚିତ୍ର ଉତ୍ତୋଳନ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଦୀପ୍ତି ସ୍ୱାଇଁ ନାମକ ଜଣେ ଯୁବକ ଗତକାଲି ଛାତ୍ରୀଙ୍କୁ ଫୋନ୍ ଯୋଗେ ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଚିତ୍ର 2 ଦିନ ହେବ ଫୋନ୍ରୁ ଫୋନ୍ ଘୁରି ବୁଲୁଛି। ଅନୁମାନ କରାଯାଉଛି ଛାତ୍ରୀ ଜଣଙ୍କୁ କିଛି ଯୁବକ ରାଜନଗର ପେଣ୍ଠ ବେଳାଭୂମିରେ ଗଣଦୁଷ୍କର୍ମ କରିଛନ୍ତି।
ତାଙ୍କର ଝିଅ, ମାଇନର ଝିଅ, ସେ ତାଙ୍କର ସେ ଝିଅ ତା ସାଙ୍ଗ ସହିତ ଯାଇଥିଲା ପେଣ୍ଠ ପାଖକୁ ବୁଲିବା ପାଇଁ। ବୁଲିବା ବେଳେ ସେତେବେଳେ ସେ ସେଠାରେ ବସିଥିବା ସମୟରେ କିଛି ଅଜଣା ପିଲା ଆସିକି ତାଙ୍କୁ ହରକତ କରେଇଥିଲେ ଏବଂ ତାଙ୍କୁ ମାନେ ତାଙ୍କ ନେଗେଟ୍ କରିବା ପାଇଁ ତାଙ୍କୁ ମଧ୍ୟ ଫୋର୍ସ କରିଥିଲେ ବୋଲି ରିପୋର୍ଟ ଅଛି ଏବଂ ବାଡ଼ା ମାଡ଼ ଭରି ବି ଦେଇଥିଲେ। ଏ ବିଷୟରେ ଥାନାରେ କେସ୍ କରାହେଇଛି ଏବଂ ଯଥାଶୀଘ୍ର ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ଶ୍ରୀଜୀଉଙ୍କ ଦର୍ଶନ ହେଲା ଶେଷ ଦର୍ଶନ। ଅସୁସ୍ଥତା ପରେ ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ ବଳାଇଥିଲେ ପାରାଦୀପ ତିର୍ତ୍ତୋଲ ଅଞ୍ଚଳର କୁଳମଣି ନାୟକ। ପୁଅ ସହ ଆସି ପତିତପାବନ ଦର୍ଶନ ଏବଂ 22 ପାହାଚରେ ନୀଳଚକ୍ର ଦର୍ଶନ କରିଥିଲେ। କିନ୍ତୁ ତାପରେ ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ବସିପଡ଼ି ଅଚେତ ହୋଇପଡ଼ିଥିଲେ କୁଳମଣି। ଡାକ୍ତରଖାନାକୁ ନେବା ବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବା ଯେମିତି କୁଳମଣିଙ୍କର ଶେଷ ଇଚ୍ଛା ଥିଲା।
ମାନେ ବାପା ଆମକୁ ବାଧ୍ୟ କଲେ ଯେ ମୁଁ କିମ୍ବା ଜଗନ୍ନାଥ ଦର୍ଶନ କରି ମୋର ଶେଷ ଇଚ୍ଛା, ତୁମେ ପୁଅମାନେ ପୂର୍ଣ୍ଣ କର। ଆମେ ଗାଁରୁ 8-10 ଜଣ ଆମେ ଆସିଲୁ, ବାପାଙ୍କୁ ନେଲୁ, 22 ପାହାଚ ଦର୍ଶନ କରି ଆଣିଲୁ। ଆଣିଲା ପରେ ସେଇଠୁ ପଦାକୁ ଆଣିଲୁ, ଅରୁଣ ସ୍ତମ୍ଭ ପାସ୍ କରି ଆସିଛନ୍ତି ବ୍ୟାରିକେଟ୍ ଏପଟକୁ। ସେଇଠି କହିଲେ ମୋ ଦେହ କଇଁ ଯାଉଛି, ସେଇଠି ଅନେଇଲେ, ସେଇଠି ଶେଷ ତ୍ୟାଗ କଲେ।